ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟସେବା ମିଳିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ରାଜ୍ୟରେ ଘରୋଇ ସ୍ୱାସ୍ଥ୍ୟସେବା ବଢ଼ି ଚାଲିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ Ayushman ଯୋଜନାକୁ ଓଡ଼ିଶାରେ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଧର୍ମେନ୍ଦ୍ର।
Dream brought to you by Shiksha O Anusandhan, a formidable name. Let's take a look at the India Presenting Sir
ଅତ୍ୟାଧୁନିକ ସମ୍ ଅଲ୍ଟିମେଟ୍ ମେଡିକେୟାର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
Minister Dr. S. Jitendra
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ Shah, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସୁପର ସ୍ପେଶାଲିଟି ଡାକ୍ତରଖାନା ସମ୍ ultimate Medicare ଉଦ୍ଘାଟିତ ହୋଇଛି।
Enhancing HDR 2023 Stadium, one such Indian stadium Toronto.
ଓଡ଼ିଶାବାସୀଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବ SUM ultimate Medicare.
Standing 4 year old. Of that dream brought to you by Shiksha O Anusandhan, a formidable name.
ଓଡ଼ିଶାରେ ଭଲ ଭଲ ସ୍ୱାସ୍ଥ୍ୟ ସେବା ତ ଆରମ୍ଭ ହେଲାଣି। ଏମ୍ସ, ଶିକ୍ଷା ଅନୁସନ୍ଧାନ ତଥା ଅନେକ ଏଇଭଳିଆ ଅନୁସନ୍ଧାନ, ଆମରି, ଆପୋଲୋ, କେୟାର ଏଭଳିଆ ଅନୁଷ୍ଠାନ ସବୁ ଆରମ୍ଭ ହେଲାଣି, କିମ୍ସ ଏଭଳିଆ ସଂସ୍ଥା ସବୁ ଆରମ୍ଭ ହେଲାଣି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରୁଛି, ପ୍ରଧାନମନ୍ତ୍ରୀଙ୍କର ମହତ୍ୱାକାଂକ୍ଷୀ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କଲେ ଏ ପ୍ରକାର ଅନୁଷ୍ଠାନର ଲାଭ ଗରିବ ଓଡ଼ିଆ ଲୋକଙ୍କୁ ବି ମିଳିବ। ଏଇଟା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରୁଛି, ୟାକୁ ବଡ଼ ସହୃଦୟତା ସହକାରେ ପ୍ରଧାନମନ୍ତ୍ରୀଙ୍କର ଏ ମହତ୍ୱାକାଂକ୍ଷୀ ଅଭିଯାନକୁ ଓଡ଼ିଶାରେ ବି ଲାଗୁ କରିବା ପାଇଁ।